ବାହାଘର ପରେ ବେଦି ମୁହଁ ପୋଡ଼ା ଯେମିତି, ସେଇଭଳିଆ ଅବସ୍ଥା ଆଠଗଡ଼ର। ଇଏ ହେଉଛି ଗୋପବନ୍ଧୁ ମହିଳା ସ୍ନାତକ ମହାବିଦ୍ୟାଳୟ। ସ୍ନାତକ ମହାବିଦ୍ୟାଳୟ ସାମ୍ନାରେ ଏଠି ପଡ଼ିଥିଲା ମୀନା ବଜାର ପଡ଼ିଥିଲା। ଯେହେତୁ ଏ ପଡ଼ିଆଟି ହେଉଛି ଗୋପବନ୍ଧୁ ମହିଳା କନିଷ୍ଠ ମହାବିଦ୍ୟାଳୟ ନାଁରେ ପଟ୍ଟା ରହିଛି, ସରକାର ଆକୁ ପଟ୍ଟା ଦେଇଛନ୍ତି। କିନ୍ତୁ ଗୋଟେ କନିଷ୍ଠ ମହାବିଦ୍ୟାଳୟର ପଡ଼ିଆରେ କେମିତି ମୀନା ବଜାର ପଡ଼ୁଛି ଏବଂ ତାକୁ ଆଠଗଡ଼ ପ୍ରଶାସନ ଅନୁମତି ପ୍ରଦାନ କରୁଛି, ତା ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। କିନ୍ତୁ ଗତ 15 ଦିନ ଧରି ଏଠାରେ ମୀନା ବଜାର ପଡ଼ିଥିଲା। 4-5 ଦିନ ହେଲାଣି ମୀନା ବଜାର ଯାଇସାରିବା ପରେ ଦେଖୁଛନ୍ତି, ଅଳିଆ ଆବର୍ଜନା ପଡ଼ି ରହିଛି, ପୁତି ଗନ୍ଧମୟ ହେଲାଣି ପ୍ରାୟ। ଜରି ଯୁଆଡ଼େ ପାରୁଛି ପବନ ହେଲେ ଉଡ଼ୁଛି। ମହିଳା କଲେଜ ଆଡ଼କୁ ଜରି ସବୁ ଯାଇକି ପଡ଼ୁଛି, ମହିଳା କଲେଜ ଗେଟ୍ ଆଗରେ ପଡ଼ୁଛି ଏବଂ ପ୍ରତ୍ୟେକ ଦିନ ସେଇ ମହିଳା ମହାବିଦ୍ୟାଳୟର ସୁଇପର ତାକୁ ଓଳେଇକି ସଫା କରୁଛନ୍ତି। ଆଉ ଏଭଳି ଅବସ୍ଥାରେ ଆଠଗଡ଼ ମହିଳା କଲେଜ ଆଗରେ ଥିବା ମହିଳା କଲେଜ ନାଁରେ ଥିବା ପଡ଼ିଆରେ ଯଦି ମୀନା ବଜାର ପଡ଼ିବ, ତେଣୁ ପ୍ରଶାସନ ତାକୁ ଅନୁମତି ଦେବ। ଏଠି କହିବା କାହାକୁ, ଶୁଣିବ କିଏ? ପ୍ରଶାସନ ତାର ଅର୍ଥ ନେଇଗଲା। ରେଡ଼କ୍ରସ୍ ଉପଜିଲ୍ଲାପାଳଙ୍କ ଅଫିସର ସେମାନେ ଅର୍ଥ ନେଲେ, ବିଦ୍ୟୁତ ବିଭାଗ ସିଏ ମଧ୍ୟ ଅର୍ଥ ନେଲା, ଏନ୍ଏସି ମଧ୍ୟ ସିଏ ତାର ଅର୍ଥ ନେଇଥିବ। କିନ୍ତୁ ଯେଉଁମାନେ ଏଇ ପଡ଼ିଆରେ ଆଣିକି ପକାଇଥିଲେ, ମୀନା ବଜାର ପକାଇଥିଲେ, ସେ ଏପର୍ଯ୍ୟନ୍ତ ସଫା କଲେ ନାହିଁ କିମ୍ବା ଆଠଗଡ଼ ଏନ୍ଏସି ଏପର୍ଯ୍ୟନ୍ତ ସଫା କଲା ନାହିଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ଦେଖୁଛନ୍ତି, ଅଳିଆ ଆବର୍ଜନାରେ ପଡ଼ି ରହିଛି ସମ୍ପୂର୍ଣ୍ଣ ପଡ଼ିଆ। ଏ ପଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଳିଆ ଆବର୍ଜନା ଭିତରେ ପଡ଼ି ରହିଥିଲେ ମଧ୍ୟ କେହି ୟାକୁ ଦେଖିବାକୁ ନାହାନ୍ତି। ଆଉ ଏଭଳି ଅବସ୍ଥାରେ ପଡ଼ିଆରେ ମଇଳା ଆବର୍ଜନା ଗଦା ହୋଇ ପଡ଼ିଛି। ଆଉ କେବେ ସଫା ହେବ ମହିଳା କଲେଜ ଆଗରେ ଥିବା ଏ ପଡ଼ିଆ, ତାକୁ ଅନାଇ ରହିଛନ୍ତି ମହିଳା କଲେଜର ଅଧ୍ୟାପିକା ଆଉ କର୍ମଚାରୀମାନେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।